ମୁଁ ଜଣେ କଂଗ୍ରେସ କର୍ମୀ, ବହୁ ଦିନର କଂଗ୍ରେସ କର୍ମୀ। ମୋ ନାଁ ଶ୍ରୀ ପରମାନନ୍ଦ ସ୍ୱାଇଁ, 8 ନମ୍ବର ୱାର୍ଡ଼ ମେମ୍ବର।
ଆଜି କ'ଣ ଥିଲା କାର୍ଯ୍ୟକ୍ରମ?
ଆଜି ଆମର ଏଠି କଂଗ୍ରେସର ଗୋଟେ କାର୍ଯ୍ୟକାଳ ହେଉଥିଲା, ମିଟିଂ ହେଉଥିଲେ, ଯାହାକୁ ସିପ୍ରା ଆପା ଆସିକି ଆମକୁ ଏଠି ଇଏ କରିଥିଲେ। ଯେ କି ମୋର ଗୋଟିଏ ପ୍ରଶ୍ନ ପଚାରିବା କଥା ଗଣେଶ୍ୱର ବାବୁଙ୍କୁ, ଯେ କି ଗଣେଶ୍ୱର ବାବୁ ଆମ ପାଖରେ ସବୁବେଳେ ଥିଲେ, କଂଗ୍ରେସ ଦଳଟି ମଜବୁତ ଥିଲା, କିନ୍ତୁ ଆମକୁ ନେଇକି ଗୋଟେ ମାନେ ଖେଳ ଖେଳିଲେ ଯେ କି ମାଟି ପାଇଁ ପାଟି ଖୋଲ, ତା ନିୟମ କ'ଣ? ଆମକୁ ନେଇକି ଶଙ୍ଖ ଭବନକୁ ଚାଲ, ଆଉ ମାଟି ପାଇଁ ଜେଲ୍ ଚାଲ। ମାଟି ପାଇଁ ଜେଲ୍ ଅର୍ଥ ମାନେ କ'ଣ? ଶଙ୍ଖ ଭବନ ଚାଲ, ନବୀନ ପଟ୍ଟନାୟକ ପାଖରେ ଯାଇ ଆମେ ସେଇଟା ଜେଲ୍ ଆମର। ଗଣେଶ୍ୱର ବାବୁକୁ ପଚାରୁଛି, ଏ ପ୍ରଶ୍ନର ଉତ୍ତର ଆମକୁ ଶୀଘ୍ର ଆସେ।
ଆପଣ ଆଜି
ଗଣେଶ୍ୱର ବାବୁ ଆମକୁ ଯେଉଁ ଲାଗିକି ଆମ ଦଳଟିକି ୟୁନିଟ୍ କରିଥିଲେ ଯେଉଁ ହିସାବରେ, ସେ ୟୁନିଟ୍ କରିକି ସେ ଆଜି ଶଙ୍ଖ ଭବନରେ ଯାଇକି ପହଞ୍ଚିଛନ୍ତି। ଯେ କି ଆମକୁ ହତାଦର କରିକି ସେମାନେ ଭାବିଲେ ଯେ କି କଂଗ୍ରେସର ଆଉ କର୍ମୀ କେହି ନାହାନ୍ତି ଏଠି ଠିଆ ହେବାକୁ, ବିଧାୟକ କେହି ନାହାନ୍ତି ସେ ଭାବିଲେ। ଯାହା ହଉ, ଈଶ୍ୱର ଦୟାରୁ ଆମର ପୂର୍ବତନ ସିପ୍ରା ମଲ୍ଲିକ ମ୍ୟାଡ଼ାମ ଆସିକି ପହଞ୍ଚିବାରୁ ଆମର କଂଗ୍ରେସ ଦଳଟା ମଜବୁତ କରିଛନ୍ତି।
ମାଟି ପାଇଁ ପାଟି ଖୋଲ, ମାଟି ପାଇଁ ପାଟି ଖୋଲ କାହା ବିରୁଦ୍ଧରେ ଥିଲା?
ସେ ଥିଲା ଶଙ୍ଖ ମାନେ ନବୀନ ପଟ୍ଟନାୟକ ବିରୁଦ୍ଧରେ।
ତ ବର୍ତ୍ତମାନ ପାଟି ଖୋଲିବ ନା ପାଟି ବନ୍ଦ ରହିବ?
ନାଇଁ, ପାର୍ଟି ବନ୍ଦ କରୁଛନ୍ତି ବର୍ତ୍ତମାନ। ଗଣେଶ୍ୱର ବାବୁ ଆମର ପାର୍ଟି ବନ୍ଦ କରିକି ଯାଇଛନ୍ତି ସେଠିକି ଶଙ୍ଖ ଭବନକୁ।
ତାଙ୍କ କର୍ମୀମାନେ କ'ଣ କରିବେ?
କର୍ମୀମାନେ ଯେମିତି ଅଛନ୍ତି ସେମିତି ଆମକୁ ଉଚିତ ଜବାବ ଦେବେ ଗଣେଶ୍ୱର ବାବୁଙ୍କୁ। ଏଇ ଉତ୍ତରଟା ଆଗେ ଗଣେଶ୍ୱର ବାବୁ ଆମକୁ ଦିଅନ୍ତୁ, ଜାଣିଲେ।
ନିର୍ବାଚନ କାର୍ଯ୍ୟକ୍ରମ ଥିଲା, ନିର୍ବାଚନ ସଭା ଥିଲା ଜମଧର ପଞ୍ଚାୟତରେ। କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଜମଧର ପଞ୍ଚାୟତ ଏକ ଭଲ ପଞ୍ଚାୟତ। ଏଠି ଅତି ଉଚ୍ଚଶିକ୍ଷିତ ଭୋଟରମାନେ ଅଛନ୍ତି ଏବଂ ଗରିବ ମା ଭଉଣୀମାନେ ଅଛନ୍ତି, ଯେଉଁମାନେ କେନ୍ଦ୍ରାପଡ଼ା ଜିଲ୍ଲାର ଭୋଟକୁ ପ୍ରଭାବିତ କରିପାରିବେ। ସେ ଅଞ୍ଚଳରେ ଆମେ କଂଗ୍ରେସ, ଭାରତୀୟ ଜାତୀୟ କଂଗ୍ରେସର ଲୋକସଭା ପ୍ରାର୍ଥୀ ଏବଂ ବିଧାନସଭା ପ୍ରାର୍ଥୀଙ୍କ ପାଇଁ ପ୍ରଚାରରେ ଆଜି ଆସିଥିଲୁ ଏଠିକି। ପ୍ରଥମରୁ ମୁଁ କହି ରଖେ, ଯେଉଁ କଥା ନେଇ ଆପଣ ଦ୍ୱନ୍ଦ୍ୱ ସୃଷ୍ଟି କରିବା ପାଇଁ ଚାହୁଁଛନ୍ତି ଯେ ଆମ ଦଳରେ ଯିଏ ନେତା ଥିଲେ ବିଗତ ପାଞ୍ଚ ପାଞ୍ଚ ଧରି ପାଞ୍ଚ ପାଞ୍ଚ ଥର ହାରିଥିଲେ ଏବଂ 7 ଥର କଂଗ୍ରେସ ଦଳ ତାଙ୍କୁ ପ୍ରାର୍ଥୀ କରିଥିଲା, ସେ ଛାଡ଼ି ଯାଇଥିବାରୁ ଦଳ ଆପଣମାନେ ବୋଧେ ଭାବୁଛନ୍ତି କଂଗ୍ରେସର ଭୋଟ କମିଯାଇଛି। ଆଦୌ ନୁହେଁ। କାରଣ ଆମେ ଡକ୍ଟର ସିପ୍ରା ମଲ୍ଲିକଙ୍କୁ ପାଇଛୁ, ଅତି ଆନନ୍ଦିତ ଆମେ। କଂଗ୍ରେସର ସମସ୍ତ କର୍ମୀ ତାଙ୍କୁ ସାଦର ନିମନ୍ତ୍ରଣ କରିଛନ୍ତି ଏବଂ ସ୍ୱାଗତ କରିଛନ୍ତି। ଅପରପକ୍ଷରେ ଯଦି ଆପଣ ଦେଖିବେ, ବିଜୁ ଜନତା ଦଳକୁ ଯେଉଁ ଲୋକଟି ଯାଇଛି କଂଗ୍ରେସ ଦଳରୁ, ବିଜୁ ଜନତା ଦଳ ବର୍ତ୍ତମାନ 5 ଭାଗ ହୋଇଯାଇଛି। 5ଟି ନେତା 5 ଗ୍ରୁପରେ ବିଭକ୍ତ ହୋଇଯାଇଛନ୍ତି, ସେମାନେ ବିଜୁ ଜନତା ଦଳରେ ନାହାନ୍ତି। ତେଣୁ ବିଜୁ ଜନତା ଦଳର ଭୋଟ ବ୍ୟାଙ୍କ ଆଉ ନାହିଁ। ଯେଉଁମାନେ ଆଶା କରୁଥିଲେ ଯେ ବିଜୁ ଜନତା ଦଳକୁ ଗଲେ ଆମେ ବିଧାୟକ ହେଇଯିବୁ, ସେ ଆଶା ସେ ଆଶାରେ ହିଁ ରହିଯିବ। ଆପଣ ଦେଖୁଛନ୍ତି କଂଗ୍ରେସ ଦଳ ଯେଉଁମାନେ ଛାଡ଼ିକି ଯାଇଥିଲେ, ଯେଉଁମାନେ କଂଗ୍ରେସ ସବୁ ଚାଲିଗଲେ ଯେଉଁମାନେ ବୋଲି ଭାବୁଥିଲେ, ଆଜି ଆପଣ ଦେଖୁଛନ୍ତି କଂଗ୍ରେସର ପ୍ରତ୍ୟେକ କର୍ମୀ ନେତା ସମସ୍ତେ ଅଛନ୍ତି, କେହି ଛାଡ଼ିକି ଯାଇନାହାନ୍ତି।
ଜାତୀୟ କଂଗ୍ରେସ ଜିନ୍ଦାବାଦ, ଜାତୀୟ କଂଗ୍ରେସ ଜିନ୍ଦାବାଦ, ଜାତୀୟ କଂଗ୍ରେସ ଜିନ୍ଦାବାଦ, ସିପ୍ରା ଆପା ଜିନ୍ଦାବାଦ, ସିପ୍ରା ଆପା ଜିନ୍ଦାବାଦ, ସସ୍ମିତା ମ୍ୟାଡାମ ଜିନ୍ଦାବାଦ, ସସ୍ମିତା ମ୍ୟାଡାମ ଜିନ୍ଦାବାଦ, ସିଦ୍ଧାର୍ଥ ଭାଇ ଜିନ୍ଦାବାଦ, ସିଦ୍ଧାର୍ଥ ଭାଇ ଜିନ୍ଦାବାଦ, ଜାତୀୟ କଂଗ୍ରେସ ଜିନ୍ଦାବାଦ, ରାହୁଲ ଗାନ୍ଧୀ ଜିନ୍ଦାବାଦ,
ଯାଇଛନ୍ତି ଯେଉଁ ନେତା ସେ ବାହାସ୍ଫୋଟ ମାରୁଛନ୍ତି ଏବଂ ଯେଉଁମାନେ ତାଙ୍କ ସାଙ୍ଗରେ ଯାଇଛନ୍ତି ସେମାନଙ୍କର ଖାତା ଖତିଆନ କଂଗ୍ରେସର ନଥିଲା। ସେମାନଙ୍କୁ ପକେଟରେ ଯେଉଁ ନେତା ରଖିଥିଲେ ସେଇମାନେ କେବଳ ଯାଇଛନ୍ତି, କିନ୍ତୁ ପ୍ରକୃତ ନେତା ସେମାନେ ନଥିଲେ। କଂଗ୍ରେସ ରେଜିଷ୍ଟରରେ ସେମାନଙ୍କ ନାଁ ନାହିଁ, ସେଇଭଳି ଲୋକଙ୍କୁ ସେ ନେଇକି ଯାଇଛନ୍ତି। ତେଣୁ ଏଠି କଂଗ୍ରେସ ଦଳ ଉପରେ କିଛି ପ୍ରଭାବ ପଡ଼ିବ ନାହିଁ।
ଆଗାମୀ ଯୁଦ୍ଧଟା କେମିତି ହବ? ବର୍ତ୍ତମାନ କାହା ସାଙ୍ଗରେ ହବ ଫାଇଟ୍?
ରାହୁଲ ଗାନ୍ଧୀ ଜିନ୍ଦାବାଦ।
ଯୁଦ୍ଧ ଦମଦାର ହେବ, 2024 ନିର୍ବାଚନ ଦମଦାର ଯୁଦ୍ଧ ହେବ କେନ୍ଦ୍ରାପଡ଼ା ମାଟିରେ। ଆପଣ ଦେଖିବେ ଏଠୁ କଂଗ୍ରେସର ବିପୁଳ ବିଜୟ ହେବ। କଂଗ୍ରେସ ଯେଉଁ ଭୋଟ ପାଉଥିଲା ଅତୀତରେ ତାର 2 ଗୁଣ ଭୋଟ ପାଇବ, ଆପଣ ଦେଖିବେ। ଏବଂ ଡକ୍ଟର ସିପ୍ରା ମଲ୍ଲିକ ଗତ ନିର୍ବାଚନରେ ତାଙ୍କୁ 17,000ରୁ ଉର୍ଦ୍ଧ୍ୱ ଭୋଟରେ ହରାଇଥିଲେ, ଏବେ ତାହା ଦ୍ୱିଗୁଣିତ ହେବ। 2024 ନିର୍ବାଚନର ଫଳକୁ ଆପଣ ଅପେକ୍ଷା କରନ୍ତୁ।
ଏ କାର୍ଯ୍ୟକ୍ରମ କ'ଣ ଥିଲା ଆଜି?
ଆଜି ଜମଧର ପଞ୍ଚାୟତରେ ଆମର ନିର୍ବାଚନୀ ସଭା ଥିଲା। ଯେହେତୁ ଜୁନ୍ 1ରେ ଆମର ଭୋଟ ଦିବସ ସେଦିନ ପାଇଁ ସରକାର ଘୋଷଣା କରିଛନ୍ତି, ତା ପୂର୍ବରୁ ଆମେ ପଞ୍ଚାୟତ ୱାଇଜ୍ ବିଭିନ୍ନ ଜାଗାରେ ଆମ ନିର୍ବାଚନୀ ସଭା କରୁଛୁ। ତେଣୁ ଏଠି ଆମେ ସମସ୍ତେ ଏକାଠି ହେଇଥିଲୁ। ଜମଧରର ସବୁ ୱାର୍ଡ଼ରୁ ଆମର କର୍ମୀମାନେ, ସଚେତନ ନାଗରିକମାନେ ଆସିଥିଲେ। ଆମ ସହିତ ଆମର ଏଇ ଅଞ୍ଚଳର ଯିଏ ଜିଲ୍ଲା ପରିଷଦ ପ୍ରାର୍ଥିନୀ ଥିଲେ ସସ୍ମିତା ପଣ୍ଡା, ଯିଏକି ବର୍ତ୍ତମାନ ଆମର ମହିଳା ସଭାପତି ଭାବରେ ଘୋଷିତ କରାଯାଇଛି ଦଳ ତରଫରୁ, ସେ ମଧ୍ୟ ଉପସ୍ଥିତ ଅଛନ୍ତି। ଆମର ମତ୍ସ୍ୟଜୀବୀ କଂଗ୍ରେସର ସଭାପତି, ଆମ ଦଳର ନେତା ହଳଧର ଭାଇ, ସେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଆମ ସହିତ ବିଧୁ ପ୍ରହରାଜ, ସେ ମଧ୍ୟ ଆଡ଼ଭୋକେଟ୍ ବିଧୁ ପ୍ରହରାଜ ଥିଲେ। ଉମେଶ ଭାଇ ଆମର ଯୁବ କଂଗ୍ରେସର ସଭାପତି, ସେ ଉପସ୍ଥିତ ଅଛନ୍ତି ଏବଂ ଏଇଭଳି ଅନେକ ନେତୃବୃନ୍ଦ ଆମର ଏଇଠି ୱାର୍ଡ଼ ମେମ୍ବର ମାନେ ସେମାନେ ମଧ୍ୟ ଉପସ୍ଥିତ ଥିଲେ। ଆହୁରି ବହୁତ ବହୁତ ନେତାମାନେ ଥିଲେ।
ଆଜିର କାର୍ଯ୍ୟକ୍ରମ ଥିଲା କର୍ମୀ ସମ୍ମିଳନୀ।
ହଁ,
କର୍ମୀମାନେ ଆଜି କେଉଁ ମନ୍ତ୍ର ଦେଲେ?
କର୍ମୀମାନଙ୍କୁ ନିଶ୍ଚିତ ଭାବରେ ଏ ମନ୍ତ୍ର ଦେବାର ଅଛି ଆମକୁ, କାରଣ ଭାରତୀୟ ଜାତୀୟ କଂଗ୍ରେସ ଇଏ ଗୋଟେ ସାଧାରଣ ଦଳ, କୌଣସି ରିଜନାଲ ପାର୍ଟି ନୁହଁ, ଇଏ ଗୋଟେ ନ୍ୟାସନାଲ ପାର୍ଟି, ଯିଏକି ସବୁଠାରୁ ପୁରାତନ ଦଳ ଭାରତବର୍ଷର, ଯିଏ ଆମକୁ ସ୍ୱାଧୀନତା, ଆମକୁ ସମ୍ବିଧାନ, ଆମକୁ ସମତା, ସଦାଚାର ଏବଂ ସମତା, ସମରସତା ଇଏ ସବୁକିଛି ଶିଖେଇଛି ଏଇ ଦଳ। ଏ ଦେଶକୁ କେମିତି ଗୋଟିଏ ସୂତ୍ରରେ ବାନ୍ଧିକି ରଖିହେବ ତାହା ଶିଖେଇଛି କଂଗ୍ରେସ ଦଳ। ତେଣୁ ତାକୁ ଯେଉଁମାନେ ଭାଙ୍ଗିକି ଛିନଛତ୍ର କରୁଛନ୍ତି ଏବଂ ଗୋଟେ ନଫରତର ରାଜନୀତି, ଗୋଟେ ଘୃଣାର ବିଦ୍ୱେଷର ରାଜନୀତି ସେମାନେ ଏଠି ତିଆରି କରୁଛନ୍ତି ଆମ ଦେଶରେ ଏବଂ ଭାଇ ଭାଇ ମଧ୍ୟରେ ବିଦ୍ୱେଷ ସୃଷ୍ଟି କରାହେଉଛି, ଜାତି ଜାତି ଭିତରେ, ଦଳ ଦଳ ଭିତରେ, ସମ୍ପ୍ରଦାୟ ସମ୍ପ୍ରଦାୟ ଭିତରେ ବିଭେଦ କରି ଡିଭାଇଡ୍ ଆଣ୍ଡ ରୁଲ୍ ପଲିସି ସେମାନେ ନେଇ ଧର୍ମ ନାଁରେ ରାଜନୀତି କରୁଛନ୍ତି। ତେଣୁ ସେଇଭଳି ତାଙ୍କୁ ମନ୍ତ୍ର ଏଇ ଆଲୋଚନା କରାଗଲା ଯେ ଆମେ ଆମର ଏକତାକୁ ଅକ୍ଷୁଣ୍ଣ ରଖିବୁ, ଆମର ସମ୍ବିଧାନ ପ୍ରତି ଯେଉଁ ବିପଦ ଆସୁଛି ତାକୁ ମଧ୍ୟ ଆମେ ସୁରକ୍ଷା ଦେବୁ ଏବଂ କଂଗ୍ରେସ ଦଳର ପ୍ରାର୍ଥୀ ହିଁ କେବଳ ଗଲେ ହିଁ ଏଇଠୁ ନିର୍ବାଚିତ ହେଇକି ସିଏ ହିଁ ତାକୁ ସୁରକ୍ଷିତ ରଖିପାରିବ। ଯେତେବେଳେ ଇଣ୍ଡିଆ ମେଣ୍ଟର ସରକାର କେନ୍ଦ୍ରରେ ଆସୁଛି, ସେତେବେଳେ ଓଡ଼ିଶାରେ ମଧ୍ୟ କଂଗ୍ରେସ ସରକାର ଆସିବାରେ କୌଣସି ବାଧା ନାହିଁ ଏବଂ କେନ୍ଦ୍ରାପଡ଼ାର ପ୍ରାର୍ଥୀ ମଧ୍ୟ ଜୟଯୁକ୍ତ ହେଇକି ଯିବାରେ କୌଣସି ବାଧା ନାହିଁ।
ସାଧାରଣତଃ କଂଗ୍ରେସ ବହୁ ମାତ୍ରାରେ ଭୋଟ ମଧ୍ୟ ପାଏ ଏବଂ କଂଗ୍ରେସ କର୍ମୀମାନେ ଗଣେଶ୍ୱର ବେହେରାଙ୍କୁ ସପୋର୍ଟ କରନ୍ତି, ଯିଏକି ବର୍ତ୍ତମାନ ଦଳରେ ନାହାନ୍ତି। ସିପ୍ରା ମଲ୍ଲିକ ସେ କର୍ମୀମାନଙ୍କୁ ଏକଜୁଟ କରିବାରେ ସଫଳ ହେବେ ତ?
ନିଶ୍ଚିତ ସଫଳ ହେବୁ, କାରଣ କିଏ ଜଣେ ବ୍ୟକ୍ତି ଯେ ତା ପଛରେ ଯେ ସାରା ଦଳ ରହିବ ଏ କଥା ଠିକ୍ ନୁହେଁ। ସେ ଯଦି ଭାବୁଥାନ୍ତି ଯେ ତାଙ୍କ ସହିତ ଦଳ ହିଁ ସେ ରଖିଛନ୍ତି, ସେ ନେଇକି ଚାଲି ଯାଇପାରିବେ, ଏଇଭଳିଆ ଗୋଟେ ଭ୍ରମ ଧାରଣାରେ ସେ ରହିବା ଉଚିତ ନୁହେଁ। କୁହୁଡ଼ି ପହଁରିବାଟା ଠିକ୍ ନୁହଁ, ପଡ଼ିକିରି ଆଣ୍ଠୁଗଣ୍ଠି ଖଣ୍ଡିଆ ହିଁ ହେବ। କାରଣ ଆମ ଦଳ ସହିତ ଆମର କର୍ମୀମାନେ ଯେଉଁମାନେ କି କଟ୍ଟର କଂଗ୍ରେସ, କଟ୍ଟର କର୍ମୀ, ସେମାନେ କେହି ବି ତାଙ୍କ ସହିତ ଯାଇନାହାନ୍ତି। ସବୁ ପଞ୍ଚାୟତରେ କଂଗ୍ରେସର ଭୋଟ, କଂଗ୍ରେସର କର୍ମୀ ସେମାନେ ଠିକ୍ ସେଇଭଳି ସେ ଆଗ ଭଳି ରହିଛନ୍ତି ଦଳ ସହିତ। ତାଙ୍କର ସମର୍ଥନ ଆମ ସହିତ ରହିଛି, ଦଳ ସହିତ ରହିଛି, ଦଳୀୟ ପ୍ରାର୍ଥୀ ସହିତ ରହିଛି, ସେ ସହଯୋଗ ଆମ ସହିତ ରହିଛି। ମୋର ପୂର୍ଣ୍ଣ ବିଶ୍ୱାସ ମୋ କର୍ମୀମାନଙ୍କ ଉପରେ, ମୋ ନେତାମାନଙ୍କ ଉପରେ ରହିଛି ଏବଂ ଆମେ ନିଶ୍ଚିତ ଭାବରେ ବିଜୟ ଲାଭ କରିବୁ, ଏଥିରେ କୌଣସି ସନ୍ଦେହର ଅବକାଶ ନାହିଁ। ଧନ୍ୟବାଦ।